ହେଲ୍ପ ଟୁ ଅଦର୍ସର ବାର୍ଷିକ ଉତ୍ସବ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ S2O Help to Others ଏହାର ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି ସୃଜନ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଚନ୍ଦ୍ରମା ହୋଟେଲରେ କୋଭିଡ କଟକଣା ନିୟମ ଅନୁଯାୟୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷକ ସ୍ୱର୍ଗତ ରଘୁନାଥ ପଣ୍ଡା, ସମାଜସେବୀ ଲଳିତ ନାୟକ ତଥା କୋଭିଡରେ ମୃତ୍ୟୁବରଣ କରିଥିବା କୋଭିଡ ଯୋଦ୍ଧାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଗତ କୋଭିଡ ସମୟରେ ବିଭିନ୍ନ ପ୍ରାନ୍ତରେ ନିଜ ଜୀବନକୁ ବେଖାତିର କରି ସମାଜ ସେବା କରିଥିବା ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ଯୁବମଞ୍ଚ, ହେଲ୍ପିଂ ହାର୍ଟସ୍ ବରପାଲି ବରଗଡ଼, ସମଲେଇ ସେନା ଖରିଆର ନୂଆପଡ଼ା, ସେୟାଦ ଇସଲାମ ମନମୁଣ୍ଡା ବୌଦ୍ଧ, ମନୋଜ ପଣ୍ଡା ସୋନପୁର ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଘାସିରାମ ପଣ୍ଡା, ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ପ୍ରମୋଦ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହିତ ଦିଗ୍ଦର୍ଶନ ଦେଇଥିଲେ। ସମ୍ପାଦକ ଦେବଦତ୍ତ ପଣ୍ଡା ସ୍ୱାଗତ ଭାଷଣ ତଥା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ସଭାରେ କେବଳ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିମନ୍ତ୍ରିତ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେମାନଙ୍କ ପାଇଁ ବିଶିଷ୍ଟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ ଗ୍ରୁପ୍ ଭଜନ ପରିବେଷଣ କରିଥିଲେ। ହିମାଂଶୁ ଭୂଷଣ ପଣ୍ଡା ସଭା ସଂଯୋଜନା କରିଥିଲେ। ଶେଷରେ ଅନୁଷ୍ଠାନର ସଦସ୍ୟ ଧ୍ରୁବ ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସଦସ୍ୟ ମୁକେଶ ବଗର୍ତ୍ତି, ବୀରେନ୍ଦ୍ର ଦାସ, ଗୌତମ ସୁବୁଦ୍ଧି, ଜନାର୍ଦ୍ଦନ ଖମାରୀ, ଟିଟୁ ପାଣିଗ୍ରାହୀ, ପ୍ରଦୀପ ମେହେର, ଶାନ୍ତନୁ ପଣ୍ଡା, ପ୍ରକାଶ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ସୋନପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହିତ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।